ପାକିସ୍ତାନୀଙ୍କୁ ଶରଣ ଦେବା ପାଇଁ ଖୋଲିଲା ହିନ୍ଦୁ ମନ୍ଦିର। ବନ୍ୟା ଯୋଗୁଁ ଘରଦ୍ୱାର ନଷ୍ଟ ହୋଇଥିବା ସମୟରେ ହିନ୍ଦୁ ମନ୍ଦିରରେ ପାକିସ୍ତାନୀବାସୀ ଏବେ ଶରଣ ନେଉଛନ୍ତି। ଦେଖନ୍ତୁ କେମିତି ରହିଛି ଦୃଶ୍ୟ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ଅନେକ କ୍ଷୟକ୍ଷତି ହୋଇଛି। ପାକିସ୍ତାନର ଅନେକ ପ୍ରଦେଶରେ ବନ୍ୟାର ବିକଳ ଚିତ୍ର ଦେଖିବାକୁ ମିଳିଛି। ବେଲୁଚିସ୍ତାନର କଚ୍ଛି ଜିଲ୍ଲାର ଏକ ଛୋଟ ଗାଁ ଜଲାଲ ଖାନ ଏବେ ମଧ୍ୟ ବନ୍ୟାରେ ଜୁଝୁଛି। ବନ୍ୟା ଯୋଗୁଁ ଘରଦ୍ୱାର ନଷ୍ଟ ହୋଇଯାଇଛି ଏବଂ ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ଏସବୁ ମଧ୍ୟରେ ଜଲାଲ ଖାନ ଗାଁର ଏକ ହିନ୍ଦୁ ମନ୍ଦିର ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ଏବଂ ମାନବିକତାର ଉଦାହରଣ ସୃଷ୍ଟି କରିଛି। ଗାଁର ଅନେକ ମୁସଲମାନ ପରିବାର ଏହି ଛୋଟ ମନ୍ଦିରରେ ଆଶ୍ରୟ ନେଇଛନ୍ତି ଏବଂ ଏହି ଅସୁବିଧା ସମୟରେ ଏହି ମନ୍ଦିର ସେମାନଙ୍କର ସଙ୍କଟ ମୋଚକ ଭାବେ ଉଦ୍ଭା ହୋଇଛି। ଏକ ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟର ମୁତାବକ, ନାରୀ, ବୋଲନ ଏବଂ ଲାହରୀ ନଦୀର ବନ୍ୟା ଯୋଗୁଁ ଏହି ଗାଁଟି ଅନ୍ୟ ପ୍ରାନ୍ତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଏପରି କଷ୍ଟ ସମୟରେ ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟ ବାବା ମାଧୋଦାସ ବନ୍ୟା ପ୍ରଭାବିତ ଲୋକ ଏବଂ ସେମାନଙ୍କର ପଶୁମାନଙ୍କ ପାଇଁ ମନ୍ଦିରର ଦ୍ୱାର ଖୋଲିଥିଲେ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ, ବାବା ମାଧୋଦାସ ଜଣେ ହିନ୍ଦୁ ସାଧୁ, ଯିଏକି ସେହି ଅଞ୍ଚଳର ମୁସଲମାନ ଏବଂ ହିନ୍ଦୁମାନଙ୍କଠାରୁ ସମାନ ଭାବରେ ସମ୍ମାନ ପାଇଥାନ୍ତି। ଭାଗନାରୀ ତହସିଲରୁ ଗାଁକୁ ପ୍ରାୟତଃ ଆସୁଥିବା ଇଲତଫ ବୁଜଦାରମାନେ କୁହନ୍ତି ଯେ ସେ ଓଟରେ ଯାତ୍ରା କରୁଥିଲେ। ଆମ ପିତା ମାତାଙ୍କ ଦ୍ୱାରା କୁହାଯାଉଥିବା କାହାଣୀ ଅନୁଯାୟୀ ସାଧୁ ଜଣକ ଧାର୍ମିକ ସୀମାକୁ ଅତିକ୍ରମ କରିସାରିଛନ୍ତି। ସେ ଲୋକଙ୍କ ବିଷୟରେ ତାଙ୍କ ଜାତି ଏବଂ ଧର୍ମ ଦୃଷ୍ଟିରୁ ନ ଦେଖି ମାନବିକତାର ଚଷମାରେ ଦେଖୁଥିଲେ। ବେଲୁଚିସ୍ତାନର ହିନ୍ଦୁ ଉପାସକଙ୍କର ପୂଜାସ୍ଥଳ ପ୍ରାୟତଃ କଂକ୍ରିଟରେ ନିର୍ମିତ। ଏହି ଅଞ୍ଚଳରେ ବହୁତ ବଡ଼ ଆକାର ଅଛି। ଏହା ଭୂମିଠାରୁ ଉଚ୍ଚରେ ଅବସ୍ଥିତ ଥିବାରୁ ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ଉତ୍ତମ ସ୍ଥାନ। ତେଣୁ ଲୋକମାନେ ସେଠାକୁ ଶରଣ ନେବାକୁ ଦୌଡ଼ି ଆସିଥିଲେ। ଜଲାଲ ଖାନରେ ଅଧିକାଂଶ ହିନ୍ଦୁ ସମୁଦାୟର ଲୋକ ରୋଜଗାର ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ କଚ୍ଛିର କେତେକ ସହରକୁ ଚାଲିଯାଇଛନ୍ତି, କିନ୍ତୁ କିଛି ପରିବାର ତାର ଦେଖାରେଖା ପାଇଁ ସେଠାରେ ରୁହନ୍ତି। ଭାଗନାରୀ ତହସିଲର 55 ବର୍ଷୀୟ ଦୋକାନୀ ରତନ କୁମାର ବର୍ତ୍ତମାନ ମନ୍ଦିରର ଦାୟିତ୍ୱରେ ରହିଛନ୍ତି। ସେ କୁହନ୍ତି, ମନ୍ଦିରରେ 100ରୁ ଅଧିକ କୋଠରୀ ଅଛି, କାରଣ ପ୍ରତିବର୍ଷ ବେଲୁଚିସ୍ତାନ ଏବଂ ସିନ୍ଧୁରୁ ବହୁ ସଂଖ୍ୟକ ଲୋକ ତୀର୍ଥଯାତ୍ରା ପାଇଁ ଏଠାକୁ ଆସନ୍ତି। ବର୍ଷା ହେତୁ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ପାକିସ୍ତାନର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅତି କମ୍ରେ 200ରୁ 300 ଲୋକ, ଅଧିକା ମୁସଲମାନ ଏବଂ ତାଙ୍କର ପଶୁମାନଙ୍କୁ ଆଶ୍ରୟ ଦିଆଯାଇଛି। ହିନ୍ଦୁମାନେ ମଧ୍ୟ ସେମାନଙ୍କର ଯତ୍ନ ନେଉଛନ୍ତି। ପ୍ରଥମେ ଏହି ଅଞ୍ଚଳଟି ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ବିସ୍ଥାପିତମାନେ କୁହନ୍ତି ଯେ ସେମାନଙ୍କୁ ହେଲିକପ୍ଟର ଯୋଗେ ରାସନ ଯୋଗାଇ ଦିଆଯାଇଥିଲା, କିନ୍ତୁ ସେମାନେ ମନ୍ଦିରକୁ ଯିବାବେଳେ ସେମାନଙ୍କୁ ହିନ୍ଦୁ ସମ୍ପ୍ରଦାୟ ଖାଇବାକୁ ଦେଉଥିଲେ। ଇସ୍ରାଏଲ ମୁଘେରୀ ଜଲାଲ ଖାନ ଅଞ୍ଚଳରେ ଜଣେ ଡାକ୍ତର। ଏହାକୁ ଆସିବା ପରଠାରୁ ସେ ମନ୍ଦିର ଭିତରେ ଏକ ମେଡିକାଲ କ୍ୟାମ୍ପ ମଧ୍ୟ ସ୍ଥାପନ ହୋଇଛି। ତେବେ ଦେଖନ୍ତୁ, ପାକିସ୍ତାନରେ ବନ୍ୟାର ଚିତ୍ର ଏବେ ବହୁତ ଭୟଙ୍କର ରହିଛି। ଆଉ ଏହାରି ମଧ୍ୟରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଯାହାକି ପାକିସ୍ତାନ ଓ ଭାରତବାସୀଙ୍କୁ କେଉଁଠି ନା କେଉଁଠି ଭାବବିହ୍ୱଳ କରିଦେଉଛି। ହିନ୍ଦୁ ମନ୍ଦିର, ପାକିସ୍ତାନରେ ଥିବା ହିନ୍ଦୁ ମନ୍ଦିର ପାକିସ୍ତାନବାସୀଙ୍କୁ ଏହି ବନ୍ୟା ସଙ୍କଟରୁ ରକ୍ଷା କରି ଆଶ୍ରୟ ଦେଇଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଏସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।